ଏଇ ବସଟାରେ ଡବଲ ଡେକର ବସ୍। ତା ହାଇଟ୍ଟା ଦେଖ କେତେ ଉଚ୍ଚା, ଦେଖ କେତେ ଉଚ୍ଚା ହାଇଟ୍ ରହିଲାଣି। ତ ଲାଜ ଲାଗୁଛି ତତେ ଆଉ। ଜୟ ସାଙ୍ଗମାନେ, ମୁଁ ଚିରଞ୍ଜିତ, ଆପଣ ସହ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜି ମୁଁ ଯାଉଛି ଭୁବନେଶ୍ୱର। ଆଉ ଆଜି ଭୁବନେଶ୍ୱର କ'ଣ ପାଇଁ ଯାଉଛି ତ ଟିକେ ପରେ କହିବି ଆପଣମାନେ। ଟୋଟାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆମର ବସ୍ରେ ଟାଇମ୍ ହେଇଗଲାଣି। ଦୌଡ଼ି ଦୌଡ଼ି ଯାଉଛି, ଆଉ ମାତ୍ର 5 ମିନିଟ୍ ଅଛି, କିନ୍ତୁ 1 କିଲୋମିଟର ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। 5 ମିନିଟ୍ ପରେ ବସ୍ ଅଛି। ତ ଚାଲ, ଏବେ ମୁଁ ଯାଉଛି ଏବେ କି ବସ୍ ବସି ପଡ଼ିବି, ତାପରେ ଆପଣଙ୍କୁ କହିବି ଆଉ କ'ଣ ପାଇଁ ଯାଉଛି। ଆଉ ଚାଲ। ଗାଇସ୍, ଏବେ ବାହାରି ଗଲେ ଆସିଲିଣି ହେରି, ଆଉଟ୍ ପାସ୍ ମୋର ହେଇଗଲା। ଆଉ ବସ୍ ପାଇଁ ବି ଏବେ ୱେଟ୍ କରିଛି, କାହିଁକିନା ଭାବୁଥିଲି ବସ୍ ଆସିବନି ହେରି, କିନ୍ତୁ ବସ୍ ବି ଆଜି କ'ଣ ଲେଟ୍ କଲାଣି, ସେ ଆସୁଛି। ତ ଆକ୍ଚୁଆଲି ମୁଁ ଯାଉଛି ଭୁବନେଶ୍ୱର ବାପୁଜୀ ନଗର, କାହିଁକିନା ମୋର ଗୋଟେ ଆଗରୁ ଟ୍ରାଇପଡ଼ ଥିଲା, ମାନେ ପାଖାପାଖି ସେ 5.5 ଫୁଟ 6 ଫୁଟର ହେଉଛି ଟ୍ରାଇପଡ଼ଟା। ତ ସେଟା ମୋର ଗାଡ଼ି ଯାଉଛି, ସାଉଣ୍ଡ ପୁରା। ହଁ, ଯେଉଁ ଟ୍ରାଇପଡ଼ ମୋର ଥିଲା ସେଟା ପାଖାପାଖି 5.5 ଫୁଟ 6 ଫୁଟର ଥିଲା। ତ ଡ୍ରୋନ୍ ସଟ୍ ବି ଭଲ ଭଲ ନେଇଯାଏ ସେଥିରେ, କିନ୍ତୁ କ'ଣ କରିବା, ଭାଙ୍ଗି ତ ଗଲା ଏଇଟା। ତ ଏବେ ମୁଁ ଯାଉଛି ଟ୍ରାଇପଡ଼ ଆଣିବାକୁ। ଭାଇ ଖାଲି ଡିଷ୍ଟର୍ବ କଲେ ମୋତେ ଆଉ। ତ ପୁଣି ଏବେ ଯାଉଛି ଟ୍ରାଇପଡ଼ ଆଣିକି ଆସିବି। ତ ଆହୁରି ବି ଲ୍ୟାପଟପ୍ର ଗୋଟେ କିଛି କାମ ଅଛି ହାଲକା ଫୁଲକା, ତାପରେ ଏମିତି କିଛି ଆହୁରି ଗୋଟେ ମୋବାଇଲର ବି ବ୍ୟାକ୍ କଭର୍ ହେରିକା ସବୁ ଅଛି, ଏମିତି ସବୁ କିଛି ଆଣିବାର ଅଛି। ତ ଏବେ ହିଁ ଯିବା, ଆଉ ଗଲା ପରେ ଆଉ କିଛି କ'ଣ ଆଣିବି କି କ'ଣ କ'ଣ କରିବି ସବୁ କିଛି ଆପଣଙ୍କୁ ଜଣେଇବି। ଟୋଟାଲ୍ ହିଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଯିବା। ବସ୍ ଆସିଲାଣି ଭାରି। ଏବେ ମୁଁ ଓହ୍ଲେଇଲି ମାଷ୍ଟର କ୍ୟାଣ୍ଟିନରେ, ଆଉ ଏଠୁ ଆଉ ଗୋଟେ ବସ୍ ଷ୍ଟାଣ୍ଡ କରିବା ଅଛି ବାପୁଜୀ ନଗରକୁ। ଆଉ ଏଠି ଟିକେ ପିଇବା ନାଣ୍ଡି ବବୁଲି, କାହିଁକିନା ସକାଳ ପାଇଁ କିଛି ଖାଇକି ଆସିଲି, ସକାଳେ ଗୋଟେ ହାତେ ବିସ୍କୁଟ୍ ଖାଇକି ଆସିଥିଲି। ତ ଏଠି ହିଁ ଟିକେ ପିଇ ଦେଇକି ପୁଣି ବସ୍ ଷ୍ଟାଣ୍ଡ କରି ଯିବା ଆଉ। ତ ଗାଇସ୍, ଏଇ ଟ୍ରାଇପଡ଼ଟା ହିଁ ନେଲି ଭାଇଙ୍କ ଦୋକାନରୁ। ଭାଇ କରିଦିଅ। ତ ଆର କେତେ ପ୍ରାଇସ୍ ରହିଲା ସବୁକିଛି ମୁଁ ଗଲା ପରେ ହିଁ କହିବି। ତ ଏ ଟୋଟାଲ୍ ଅଛି 5 ଫୁଟ ପରେ ଅଛି ହାଇଟ୍, ଆଉ ଗଲା ପରେ ସବୁକିଛି ଦେଖେଇବି। ଆଉ ସେଇ ସେଲ୍ଫି ଷ୍ଟାଣ୍ଡ କିଣିକି ଆସିଲି ହେରି, ଆଉ ଗୋଟେ ଟେମ୍ପର ଗ୍ଲାସ୍ ପକେଇଲି, ଆଉ କିଛି ଜିନିଷ କିଣିବାର ଥିଲା କିନ୍ତୁ ପଇସା ଟିକେ ହେଲାନି। ଆଉ ଏଇଟା କେତେ ଟଙ୍କା ପଡ଼ିଲା ସବୁ କିଛି କହିବି। ତ ବାପୁଜୀ ନଗରରୁ ଏବେ ଚାଲି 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 ଆସିଛି ମାଷ୍ଟର କ୍ୟାଣ୍ଟିନ୍। ଏଠୁ ପୁଣି ଆଉ ଗୋଟେ ଯିବାର ଅଛି। ତ ଏଠୁ ଏବେ ଭୋକ ଲାଗିଲା, ଦହିବରା ଖିଆ ହେଉଛି। ତ ଖାଇସାରିକି ପୁଣି ଏବେ ଯିବା। ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ବସିଲି ଡବଲ ଡେକର ବସ୍, ଯେଉଁଟାକି ତଳେ ଅଛି ଆଉ ଉପରେ ବି ଅଛି ବସିବା ପାଇଁ। ସେଥିରେ ଫାର୍ଷ୍ଟ ଟାଇମ୍ ବସିଲି। ଟୋଟାଲି କିଏ ନାହାନ୍ତି, ଆଉ ତଳେ କିନ୍ତୁ ଫୁଲ୍ ଫୁଲ୍ ହେଇକି ଅଛନ୍ତି। ଆଉ ତ ଭୁବନେଶ୍ୱରରୁ ଏବେ ମୁଁ ଯାଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଦାଦାଙ୍କ ଘରେ ରହିଯିବି, ତାପରେ କାଲି ଗୋଟେ ଯିବାର ଅଛି, ତ ଘରକୁ ଗଲେ କହିବି। ଆଉ ମୁଇଁ ବସିଲି ମାଷ୍ଟର କ୍ୟାଣ୍ଟିନ୍ରୁ, ମାଷ୍ଟର କ୍ୟାଣ୍ଟିନ୍ ଯିବି ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡ। ତ ପ୍ରାଇସ୍ ହେଉଛି 50 ଟଙ୍କା, ନର୍ମାଲ୍ ବସ୍ଠୁ 10 ଟଙ୍କା ଅଧିକ ଇଏ। ଆଉ କିନ୍ତୁ ବଢ଼ିଆ, ଉପରେ ଆରାମସେ ବସିକି ଯିବ, ପୁରା ବଢ଼ିଆ ବଢ଼ିଆ ଭ୍ୟୁ ଦେଖିକି ଯିବ। ଆଉ ଦେଖ, ଏଇ ବସ୍ରେ ବି ଆଉ ଗୋଟେ ବଢ଼ିଆ ସିଷ୍ଟମ୍ ଅଛି, ଚାର୍ଜିଂ ସିଷ୍ଟମ୍ ବି ଦେଇଛି। ମୋବାଇଲ ଚାହିଁଲେ ଚାର୍ଜ ବସେଇ ପାରିବେ।
ତ ସିଟ୍ ବେଲ୍ଟ ବି ଦେଇଛି, କିନ୍ତୁ ଏଇଥିରେ ଦେଇଛି ନା ଜାଣିନି, କିନ୍ତୁ ଫାଷ୍ଟରେ ଦେଇଛି, ସେପଟରେ ବି ଦେଇଛି। ଆଉ ଗୋଟେ ଭଲ ଜିନିଷ ଚାର୍ଜିଂ ସିଷ୍ଟମ୍, ବଢ଼ିଆ ସିଷ୍ଟମ୍ ଦେଇଛି। ଆଉ ସେମିତିକି ପ୍ଲାନ୍ ମୋର ପୁଣି ଚେଞ୍ଜ ହେଇଗଲା। ମୋର ପ୍ଲାନିଂ ଥିଲା କି ଖୋର୍ଦ୍ଧାରେ ଦାଦାଙ୍କ ଘର ଏଇଦିନ ଅଛି, ତାପରେ କାଲି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଦଶଦୋଳ ମେଳନ ଅଛି, ସେଠି ଗୋଟେ ବ୍ଲଗ୍ ଫ୍ଲଗ୍ କରିକି ମୁଁ ମୋର ଆରାମସେ କଲେଜ ଯାଇଥାନ୍ତି। ତ ମାମା ମୋତେ ଫୋନ୍ କରି କହିଲା କି ଯଦି ଛୁଟି ଅଛି ତାହେଲେ ଘରକୁ ବାହାରି, କାହିଁକିନା କାଲି ସନ୍ଧ୍ୟାବେଳେ, ସନ୍ଧ୍ୟା ମାନେ ସନ୍ଧ୍ୟା 6ଟା 7ଟାରେ ଅଛି ଇଏଟା ଭସାଣିଟା। ତ ମାମା କହୁଛି କି ଆହାରି ଘରକୁ, ନାନା ଜଣେ ନାନୀ ଅଛନ୍ତି, ତ ପିଇସି ନାନୀ, ତ ସିଏ ଗାଁକୁ ବି ଆସିଛନ୍ତି, ସିଏ ପୁଣି କାଲି ରିଟର୍ଣ୍ଣ କରିବେ ଭୁବନେଶ୍ୱର। ତ ମୁଁ ତ ଆଜି ଯାଉଛି ଗାଁକୁ, ଗାଁରେ ବୁଲାବୁଲି କରିବି, ତାପରେ ତାଙ୍କ ସାଙ୍ଗରେ ପୁଣି ଆସିବି ଭାରି। ଆଉ ତ ସେ ତାଙ୍କର ଭୁବନେଶ୍ୱର ପଳେଇବେ, ମୁଁ ମୋର ବାଟରୁ ଖୋର୍ଦ୍ଧାରେ ଓହ୍ଲେଇ ପଡ଼ିବି, ଏଠି ବ୍ଲଗିଂ କରିକି ପୁଣି କଲେଜ ଯିବି ଭାରି। ତ ଆଉ ଏଠି ରହିବିନି ଭାବୁଛି ଦାଦାଙ୍କ ଘରେ, ଯିବା ଭାରି ଗାଁକୁ। ଏବେ ୱେଟ୍ କରୁଛି ବସ୍କୁ, ମୁଁ ଅଲରେଡ଼ି ପହଞ୍ଚିଗଲିଣି ଖୋର୍ଦ୍ଧାରେ। ତ ଚାଲ ଆଉ। ତ ଗାଇସ୍, ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି। ପାଖାପାଖି ଏବେ ଟାଇମ୍ ତ ହେଲାଣି 8ଟା 10। ମୁଁ ଆସିକି ପହଞ୍ଚିଲି 7ଟା, ଘଣ୍ଟେ ପରେ ହେଇଗଲାଣି ଆସିକି ପହଞ୍ଚିଗଲିଣି। ଏବେ ମୁଁ ଭିଡ଼ିଓ କରୁଛି। ଖାଇ ପିଇ ସାରିଲିଣି, ମାନେ ଖାଇଲିଣି କ'ଣ, ବାହାରେ ଟିକେ ଜଳଖିଆ ଖାଇ ଦେଇଥିଲି, ମାନେ ଆମ ଘର ବାହାରେ। ହଁ, ତ ଯେଉଁ ଭୁବନେଶ୍ୱର ଯାଇଥିଲି, ତ ଏଇଟା ହିଁ ଆଣିଲି। ଏଇଟା ଅଛି ସେଲ୍ଫି ଷ୍ଟିକ୍ ଟ୍ରାଇପଡ଼ ଟାଇପ୍ର। ତ ଆଉ ଗୋଟେ ହେଲା ସ୍କ୍ରିନ୍ ଗାର୍ଡ଼ଟା ପକେଇଛି, ସେଟା ତ ଦେଖିପାରିବିନି କାହିଁକିନା ମୋବାଇଲ ସ୍କ୍ରିନ୍ ଲାଗିଛି। ତାପରେ ରହିଲା ଲ୍ୟାପଟପ୍ର ଯେଉଁ ସ୍କ୍ରିନ୍ ପଡ଼େ, ତ ସେଟା ହିଁ ଗୋଟେ ପକେଇବାକୁ ଯାଇଥିଲି ଯେ ସେଟା ଅଧିକ ଟିକେ ପ୍ରାଇସ୍ କରେ, ସେଥିପାଇଁ ପକେଇଲିନି, କାହିଁକିନା ପଇସା ତ ଟିକେ ଅସୁବିଧା ଚାଲିଛି ମୋର ଏବେ। ତ ଏବେ ଆପଣଙ୍କୁ ଦେଖାଉଛି କେତେ ହାଇଟ୍ ଅଛି ଆଉ କ'ଣ କ'ଣ ସିଷ୍ଟମ୍ ଅଛି, ଆପଣଙ୍କୁ ଦେଖାଉଛି ଏବେ। ଏବେ ଦେଖ, ଏଇଟା ଅଛି ବ୍ଲାକ୍ କଲର୍ର। ତା ଏଇଟା ଦେଖାଉଛି ହ୍ୟାଣ୍ଡେଲଟା। ଆଉ କହୁଣି ଥୋଇଲି, କହୁଣିରୁ ଏତିକି ଯାଏଁ ରହୁଛି, ଆଉ ଏତିକି ଯାଏଁ ଦେଖନ୍ତୁ, ଏତିକି ଉଞ୍ଚା ରହିଛି। ତାପରେ ଏଇଟା ରହିଲା ହାର୍ଡ଼ ପ୍ଲାଷ୍ଟିକ୍ ଏଇଟା, ଆଉ ଭିତରେ ମେଟାଲ୍ ଦେଇଛି, ଯେଉଁଟା ଦେଖାଉଛି କାଢ଼ିକି। କାଢ଼, ଖୋଲ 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 ବେ। ଖୋଲିଲା। ତ ଏତେ ଗୋଟେ ସିଷ୍ଟମ୍ ଦେଇଛି। ଏଇଟା ଟାଇଟ୍ କଲେ ଆଡ଼ଜଷ୍ଟ ଦେଇଛି, ଯେତେ ଟାଇଟ୍ କରି ରଖିବ। ତ ଟାଇଟ୍ ହେଇକି ରହିଗଲା, ଇଏ ହଲଚଲ ହେବାର ନାହିଁ। ତାର ଏଇଟା ଦେଇଛି କ୍ୟାମେରା ଫ୍ୟାମେରା ରଖିବା ପାଇଁ, ମାନେ କ୍ୟାମେରା ଷ୍ଟାଣ୍ଡଟା। ତାର ଏଇଟା ଦେଇଛି 360 ରୋଟେଟ୍। ଏଇଟା ଏମିତି ଟେକିଦେଲେ ତାର ଘିରି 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 ହେଇକି ବୁଲିବ। ଦେଖ, ଘିରି ଘିରି ହେଇକି ଏଇଟା ବୁଲିବ। ତାର ଏଇଟା ପୁଣି ଟାଇଟ୍ କରିଦେଲେ ସେ ଆଉ ବୁଲିବନି। ଏଇଟା ଦେଖ, ବୁଲିବ, ସେ ବୁଲିବାର ନାହିଁ। ତାର ହାଇଟ୍ଟା ଆପଣଙ୍କୁ ଦେଖାଉଛି। ତା ହାଇଟ୍ଟା ଦେଖ କେତେ ଉଚ୍ଚା, ଦେଖ କେତେ ଉଚ୍ଚା ହାଇଟ୍ ରହିଲାଣି। ଏଇ ଯାଙ୍କେ ହାଇଟ୍ ତାର, ଦେଖ କେତେ ଉଚ୍ଚା ରହିଲାଣି ହାଇଟ୍। ମୁଁ ଠିଆ ହେବି, ତଳେ ରହିଲା ଏଇଟା ଏତିକି, ମାନେ ଭାବୁଛନ୍ତି ମୋଠୁ ଆହୁରି ଉଚ୍ଚାରେ। ତାପରେ ତଳେ ବି ଦେଇଛି ସିଷ୍ଟମଟା, ତା ତଳେ ବି ଦେଇଛି ଷ୍ଟାଣ୍ଡ। ଏମିତି ଷ୍ଟାଣ୍ଡରେ ଥୋଇଦେବେ, ଫଟୋ ଫଟୋ ବି ଉଠେଇ ପାରିବେ। ଦେଖ ହାଇଟ୍ ତ କେତେ ହାଇଟ୍ ରହିଲାଣି। ତାପରେ ବି ଏଠି ଦେଇଛି ବ୍ଲୁଟୁଥ୍ ସିଷ୍ଟମ୍ ଦେଲା ଦେଇଛି, କ୍ଲିକ୍ କରିବେ ଫଟୋ ଉଠିବ, ମାନେ ଏଇଟା ବି କାଢ଼ି ହେବ। ଟାଇଟ୍ ଅଛି। ତ ଏଇଟା ହାତରେ ଧରିବେ, ଏଇଟା ଷ୍ଟାଣ୍ଡରେ ମୋବାଇଲ ରହିଲା, ଆରାମସେ ଏଠି ହାତରେ ଧରିକି କ୍ଲିକ୍ କଲେ ଫଟୋ ଉଠିବ। ସିଷ୍ଟମ୍ ଦେଇଛି ଏମିତି, ଆଉ ଭଲ ବି ସିଷ୍ଟମ୍ ଦେଇଛି। ଆଉ ପୁଣି ଗୋଟେ ରହିଲା 6 ମାସ ୱାରେଣ୍ଟି ରହୁଛି ଏଇ କମ୍ପାନୀର। ଆଉ ତା ଡବାଟା ଆପଣ ଦେଖାଉଛି, ଅଛି ଏଇ କମ୍ପାନୀର। ଆଉ ପ୍ରିଣ୍ଟ ଅଛି, ଆପଣଙ୍କୁ ଦେଖାଉଛି, ପ୍ରିଣ୍ଟ ଅଛି ଟୋଟାଲ 3000 ଟଙ୍କା, 2999।
ବହୁତ ଦିନ ପରେ ଆଜି ଖାଇବି ଆମ ଗାଁ ଜଗନ୍ନାଥ ମନ୍ଦିର ପ୍ରସାଦ। ମାମା, ଏଇଟା କ'ଣ କ'ଣ ଦେଇଛନ୍ତି? କୋଉଟା କୋଉଟା ଦେଇଥିଲେ ପ୍ରସାଦରେ?
ଅନ୍ନ, ଖେଚୁଡ଼ି, ଇଏ ଗୋଟେ ଖଟା।
ଖଟା ଏଇଟା? ଏଇଟା ଖଟା ଆଉ ତରକାରୀ ଗୋଟେ। ଏଟା ବି?
ନାଇଁ।
ଆଉ?
ଡାଲି ଦେଇଛି।
ଏଇଟା ଡାଲିଟା। ଏତିକି ହିଁ ଦେଇଛନ୍ତି ଜଗନ୍ନାଥ ମନ୍ଦିର ପ୍ରସାଦରେ। ଆଉ ଏପଟେ ଗୋଟେ ରହିଲା ପଖାଳ। ବହୁତ ଦିନ ହେଲା ମୁଁ ଖାଇନଥିଲି, କିନ୍ତୁ କ'ଣ କରିବା, ମୁଁ ତ ଖାଇବି ଆଉ ପ୍ରସାଦ ଖାଇବି। ତ ଦେଖିବା, ଲାଷ୍ଟକୁ ହବ ଯଦି ଟିକେ ଖାଇବି। ଆଉ ତ ଏତିକି ଜିନିଷ ଅଛି, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବି ବହୁତ ଜୋରେ ଲାଗିଲାଣି। ତାପରେ ମାମା ତାର ପ୍ରସ୍ତୁତି କରୁଛି ଅଣ ପାଣି। ଆମ ଭାଷାରେ କହନ୍ତି ଅଣ ପାଣି, ପାଗ ପାଣି। ଆପଣମାନଙ୍କ ଏରିଆରେ କ'ଣ କହନ୍ତି, କମେଣ୍ଟ କରନ୍ତୁ ଏଇଟାକୁ। ମାମା ତାର ବସିକି ପ୍ରସ୍ତୁତି କରୁଛି। ଆଉ ହାଇ କରିଦେ। ଖାଲି ତ ଲାଜ ଲାଗୁଛି ତତେ ଆଉ। ତ ଗାଇସ୍, ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ହେଇଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଆଗ ହିଁ ଭିଡ଼ିଓ ଯିବ। ତ ବାଇ ବାଇ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।